ସମୁଦ୍ରରେ ଲାଗିଲା ଭୟଙ୍କର ନିଆଁ, ଭିଡ଼ିଓ ହେଉଛି ଭାଇରାଲ। ତେବେ ଆସନ୍ତୁ ଦେଖିବା କେଉଁଠାରେ ଏହି ଘଟଣାଟି ଘଟିଛି, କଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ସମୁଦ୍ର ମଝିରେ କେମିତି ନିଆଁ ଲାଗିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଘଟଣା। ବାସ୍ତବରେ ମେକ୍ସିକୋ ସମୁଦ୍ରରେ ଏପରି ଘଟଣା ଘଟିଛି। ସମୁଦ୍ରରେ ନିଆଁ ଲାଗିବା ପରେ ଏହା ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ସମୁଦ୍ର ନା ଆଉ କିଛି ବୋଲି ଭିଡ଼ିଓ ଦେଖି ଲୋକେ ଆଶା ଆଶଙ୍କାରେ ପଡ଼ିଥିଲେ। ତେବେ ଦୀର୍ଘ ଘଟଣାର ଅକ୍ଳାନ୍ତ ପରିଶ୍ରମ ପରେ ଜାହାଜ ଦ୍ୱାରା ସମୁଦ୍ରରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ଅନୁସାରେ ପଶ୍ଚିମ ମେକ୍ସିକୋର ୟୁକାତନରେ ଥିବା ସମୁଦ୍ରରେ ଏପରି ନିଆଁ ଲାଗିଥିଲା। ସମୁଦ୍ର ମଧ୍ୟ ଦେଇ ଯାଇଥିବା ଗୋଟିଏ ଗ୍ୟାସ୍ ପାଇପ୍ ଲିକ୍ ଯୋଗୁଁ ସମୁଦ୍ର ଭୟଙ୍କର ଭାବେ ଜଳିବା ଆରମ୍ଭ କରିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମୁଦ୍ର ମଧ୍ୟରେ ଅଗ୍ନି ପିଣ୍ଡୁଳା ଭାସୁଥିବା ଭଳି ଭ୍ରମ ସୃଷ୍ଟି ହେଉଥିଲା। କେହି କେହି ସମୁଦ୍ର ମଧ୍ୟରୁ ଲାଭା ନିର୍ଗତ ହେଉଥିବା ମଧ୍ୟ ଭିଡ଼ିଓ ଦେଖି ମତ ଦେଇଛନ୍ତି। ଅଗ୍ନିକାଣ୍ଡ ଓ ଏହାକୁ ଲିଭାଯିବା ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମେକ୍ସିକୋ ସରକାରୀ ତୈଳ କମ୍ପାନୀ ପେମେକ୍ସ ପକ୍ଷରୁ ଏହି ଗ୍ୟାସ୍ ପାଇପ୍ ଲାଇନ୍ ପରିଚାଳିତ ହେଉଥିଲା। କମ୍ପାନୀ କହିଛି, ଅଘଟଣ ପରେ ତୁରନ୍ତ ଉଦ୍ଧାରକାରୀ ଦଳ ଆକ୍ସନ ମୋଡକୁ ଚାଲି ଆସିଥିଲେ। ତେବେ ସ୍ଥାନୀୟ ସମୟ ଭୋର 5ଟା 15ରେ ନିଆଁ ଲାଗିଥିବା ଖବର ମିଳିଥିଲା। 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଦିନ 10ଟା 30 ବେଳକୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। ଗ୍ୟାସ୍ ଲିକ୍ ଓ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏହାର ତଦନ୍ତ ଆରମ୍ଭ କରାଯାଇଥିବା କମ୍ପାନୀ କହିଛି। ସେହିପରି ଏଥିରେ କେହି ମୃତାହତ ମଧ୍ୟ ହୋଇନାହାନ୍ତି। ନିଆଁକୁ ଆୟତ୍ତ କରିବାକୁ ନାଇଟ୍ରୋଜେନ୍ ଗ୍ୟାସର ବ୍ୟବହାର କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏହି ଚାଞ୍ଚଲ୍ୟକର ଖବରଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସମୁଦ୍ରରେ ଲାଗିଲା ନିଆଁ। ତେବେ ଆପଣମାନେ ଏନେଇ କଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।